ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 semester DSC paper 4 ଆପଣମାନଙ୍କର ରହୁଛି ସେକ୍ସୁଆଲ୍ ଏକ୍ସପ୍ଲୋଟେସନ୍। ଠିକ୍ ଅଛି, ଯୌନ ଶୋଷଣ କ'ଣ ବର୍ତ୍ତମାନ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। DSC paper 4 ଯେଉଁମାନେ ବି ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଖକୁ ଟିକେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ନିଜେ ନୋଟ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ସେକ୍ସୁଆଲ୍ ଏକ୍ସପ୍ଲୋଟେସନ୍ ବା ଆମେ କହିପାରିବା ଯୌନ ଶୋଷଣ। ଯୌନ ଶୋଷଣ ଲେଖିକି ଆପଣମାନେ ହେଡ଼ିଂ ଦେଇଦେବେ। ଠିକ୍ ଅଛି, ଓକେ। ହେଡ଼ିଂ ଦେଇସାରିବା ପରେ ତାପରେ ଆମେ କ'ଣ ଲେଖିବା? ଏଥିରେ ଲେଖିବା, ନାରୀ କିମ୍ବା କୌଣସି ବାଳିକାମାନଙ୍କୁ କୌଣସି ପ୍ରକାରର ଧନ, ସମ୍ପତ୍ତି, ଟଙ୍କା ବା ଅର୍ଥରାଶି, ଅଳଙ୍କାର, ଚାକିରି, ଏସବୁ କମା ଦେଇ ଦେଇ ଲେଖିବେ। ଠିକ୍ ଅଛି, କୌଣସି ନାରୀ କିମ୍ବା କୌଣସି ବାଳିକାମାନଙ୍କୁ କୌଣସି ପ୍ରକାରର ଧନ, ସମ୍ପତ୍ତି, ଟଙ୍କା, ଅର୍ଥରାଶି, ଅଳଙ୍କାର, ଚାକିରି କିମ୍ବା ଅନ୍ୟ କୌଣସି ଲୋଭ ଦେଖାଇ ସେମାନଙ୍କ ସହିତ ଯୌନ ସମ୍ପର୍କ ରକ୍ଷା କରିବା ଉଚିତ ନୁହେଁ। ଏପରି ଅର୍ଥରାଶିର ଲୋଭ ଦେଖାଇ ଯୌନ ସମ୍ପର୍କରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ। ବୁଝିହେଲା? ସେକ୍ସୁଆଲ୍ ଏକ୍ସପ୍ଲୋଟେସନ୍ ବା ଯୌନ ସମ୍ପର୍କ, ୟାକୁ ସମସ୍ତେ ନୋଟ୍ କରିଦିଅନ୍ତୁ। DSC paper 4, ଠିକ୍ ଅଛି, DSC paper 4 ଯେଉଁମାନଙ୍କର ବି ରହିଛି, ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଟିକେ ନୋଟ୍ କରିଦେବେ। ଠିକ୍ ଅଛି, ଅଳ୍ପ ସମୟ ରହିଲା, କାଲି ଗୋଟେ ଦିନ ଆପଣମାନଙ୍କର ଗ୍ୟାପ୍ ରହିଛି, ତାପରଦିନ ଆପଣମାନଙ୍କର ଏକ୍ଜାମ୍। ଠିକ୍ ଅଛି, ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁ ମଧ୍ୟ ଆସିଯିବ କୋଶ୍ଚିନ୍, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। DSC paper 4 previous ଇୟର୍ର କୋଶ୍ଚିନ୍ ମଧ୍ୟ ଦେଖେଇବି, ଏ ବର୍ଷର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ କୋଶ୍ଚିନ୍ ଆସିଛି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ସମସ୍ତେ ୟାକୁ ନୋଟ୍ କରିଦିଅନ୍ତୁ, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ଓକେ, ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।